କଥା ହେବାକୁ ମନା କରିଦେଲେ ଯୁବତୀ, ଆଉ ଯୁବକଙ୍କ ମୁଣ୍ଡକୁ ଚଢ଼ିଗଲା ପିତ୍ତ। ଛୁରୀରେ ଯୁବତୀଙ୍କୁ କଲା ଆକ୍ରମଣ। ଏପରି ଏକ ଲୋମ ଟାଙ୍କୁରା ଘଟଣା ଦିଲ୍ଲୀରେ ଦେଖିବାକୁ ମିଳିଛି। ଦିଲ୍ଲୀର ଆଦର୍ଶ ନଗର ଅଞ୍ଚଳରେ ଜଣେ 21 ବର୍ଷର ଯୁବତୀଙ୍କୁ ତାଙ୍କ 22 ବର୍ଷୀୟ ବନ୍ଧୁ ଛୁରୀରେ ଆହତ କରିଛନ୍ତି। ଏହି ଘଟଣାର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଉଛି ଯେ ଝିଅଟି ତାଙ୍କ ସହ କଥା ହେବା ବନ୍ଦ କରିବାରୁ ଅଭିଯୁକ୍ତ ରାଗି ଯାଇଥିଲେ, ଆଉ ତାଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯିବାରୁ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ମହିଳା ଜଣକ ଦୀର୍ଘ ଦିନ ଧରି ଅଭିଯୁକ୍ତଙ୍କ ସହ ବନ୍ଧୁତା କରିଥିଲେ, କିନ୍ତୁ ସେମାନଙ୍କ ବନ୍ଧୁତା ମଧ୍ୟରେ ମନାନ୍ତର ସୃଷ୍ଟି ହୋଇଥିଲା। ଏହାପରେ ଝିଅ ଅଭିଯୁକ୍ତଙ୍କ ସହ କଥା ହେବା ବନ୍ଦ କରିଦେଇଥିଲା। ଅଭିଯୁକ୍ତ ଏଥିରେ ରାଗିଯାଇ ସୋମବାର ଛୁରୀରେ ଝିଅଟିକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରେ ପୋଲିସ ଜାଣିବାକୁ ପାଇଲା ଯେ ସେ ଆମ୍ବଲାକୁ ପଳାଇ ଯାଇଛି। ସେଠାକୁ ଯାଇ ପୋଲିସ ତାକୁ ଗିରଫ କରିଛି। ବର୍ତ୍ତମାନ ଆହତ ଯୁବତୀଙ୍କୁ ଦିଲ୍ଲୀର ଶାହଜାହାନପୁର ସ୍ଥିତ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।